ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ବୁଲେଟ ଗାଡ଼ି 2,60,000 ଟଙ୍କାର ପ୍ରଦାନ କରାଯିବ। ଆସନ୍ତା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଅଛି। ଏହାକୁ ଆୟୋଜନ କରୁଛନ୍ତି ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ୍ ଗଣ୍ଡରପୁର ଏବଂ ଗଣ୍ଡରପୁର ଗ୍ରାମର ସମସ୍ତ କମିଟିର କର୍ମକର୍ତ୍ତା ଏବଂ ଗ୍ରାମର ସମସ୍ତ ଜନସାଧାରଣମାନେ ସହଯୋଗ କରୁଛନ୍ତି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳରୁ 24ଟି ଦଳ ଭାଗ ନେଉଛନ୍ତି। ଗ୍ରାମାଞ୍ଚଳର 24ଟି ଦଳର ଦୁଇଟି ଟୁର୍ଣ୍ଣାମେଣ୍ଟରେ ବିଭକ୍ତ କରାଯାଇଛି। ଗୋଟିଏ ଏ ଡିଭିଜନରେ ବିଭକ୍ତ କରାଯାଇଛି, ଯେଉଁଥିରେ କି 16ଟି ଟିମ୍ ଭାଗ ନେଇଛନ୍ତି ଏବଂ ଗୋଟିଏ ବି ଡିଭିଜନ କରାଯାଇଛି, ଯେଉଁଥିରେ କି 8ଟି ଟିମ୍ ଭାଗ ନେଇଛନ୍ତି। 16ଟି ଟିମ୍ ଯେଉଁ ଭାଗ ନେଇଛନ୍ତି, ସେଇ ଗ୍ରାମାଞ୍ଚଳର ଏ ଡିଭିଜନର ଯିଏ ସର୍ବଶ୍ରେଷ୍ଠ ଖେଳାଳି ହେବ, ତାଙ୍କୁ ପୁରସ୍କାର ବାବଦରେ ଚମ୍ପିଆନ ଦଳକୁ ଲକ୍ଷେ ଟଙ୍କା ଏବଂ ରନର୍ସଅପ୍ ଦଳକୁ 75,000 ଟଙ୍କା ଦିଆଯାଉଥିବା ବେଳେ ଗ୍ରାମାଞ୍ଚଳ ଏ ଡିଭିଜନର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ବୁଲେଟ ଗାଡ଼ି 2,60,000 ଟଙ୍କାର ପ୍ରଦାନ କରାଯିବ। ବି ଡିଭିଜନର ଚମ୍ପିଆନ ଦଳକୁ ନଗଦ 20,000 ଟଙ୍କା ଏବଂ ରନର୍ସଅପ୍ ଦଳକୁ ନଗଦ 15,000 ଟଙ୍କା ପୁରସ୍କାର ଦିଆଯାଉଛି। ଏବଂ ତା ସହିତ ଯେଉଁ ସହରାଞ୍ଚଳର ଯେଉଁ 8 ଟିମ୍ ଯୋଗ ଦେଇଛନ୍ତି, ଓଡ଼ିଶା ବାହାରୁ ତିନୋଟି ଟିମ୍ ଯୋଗ ଦେଇଛନ୍ତି, ୱାଇଡିସି ମଣିପୁର, କାମେରୁନ୍ 11, ଯେଉଁଥିରେ କି ଆପଣମାନେ 11 ଜଣ ନାଇଜେରିଆ ଖେଳାଳି ଦେଖିବାକୁ ପାଇବେ ଏବଂ ତାମିଲନାଡୁ ପୋଲିସ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଓଡ଼ିଶାର ବଛା ବଛା ପାଞ୍ଚଟି ଦଳ ଯୋଗ ଦେଇଛନ୍ତି। ସହରାଞ୍ଚଳର ଚମ୍ପିଆନ ଦଳକୁ ନଗଦ 75,000 ଟଙ୍କା ଏବଂ ରନର୍ସଅପ୍ ଦଳକୁ ନଗଦ 60,000 ଟଙ୍କା ଟ୍ରଫି ପ୍ରଦାନ କରାଯିବ। ସବୁଠୁ ଆକର୍ଷଣୀୟ କଥା ହେଲା, ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମର ଦର୍ଶକ ଦରବାର ପାଇଁ ମାଗଣା ଲଟେରୀ କାର୍ଯ୍ୟକ୍ରମ ରହିଛି। ଦର୍ଶକମାନେ ପ୍ରତିଦିନ ଖଣ୍ଡେ ଖଣ୍ଡେ ଲଟେରୀ କାଟିବେ ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ଉପହାର ଜିତିବେ। TV, fridge, washing machine, cycle. ପ୍ରତ୍ୟେକ ଦିନ ଦର୍ଶକ ଦରବାର ପାଇଁ ଏହି ବ୍ୟବସ୍ଥା କରାଯାଇଛି ଏବଂ ଆଖପାଖ ଅଞ୍ଚଳରେ ଗୋଟେ ଭାଇଚାରା ତିଆରି କରିବା ପାଇଁ ଏବଂ ଗ୍ରାମାଞ୍ଚଳର ଗାଁରୁ ଖେଳାଳିମାନଙ୍କୁ ତିଆରି କରି ସାରା ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଏବଂ ଭଲ ଭଲ ଖେଳାଳିଙ୍କୁ ଲୁଚି ରହିଯାଉଥିବା ବେଳେ ତାଙ୍କୁ ସର୍ବଭାରତୀୟ ସ୍ତରକୁ କେମିତି ପହଞ୍ଚା ଯାଇପାରିବ, ସେଥିପାଇଁ ଏହି କ୍ଲବ୍ ଏବଂ ଏ ଗ୍ରାମର ଅନୁଷ୍ଠାନର ମୁଖ୍ୟ ଉଦ୍ୟୋଗ ରହିଛି ଏବଂ ଗୋଟେ ଆଞ୍ଚଳିକ ସ୍ତରରେ ଏହା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏହି ଟୁର୍ଣ୍ଣାମେଣ୍ଟ। ସମସ୍ତଙ୍କର ସହଯୋଗ, ପ୍ରେସ୍ ଭାଇମାନଙ୍କର ସହଯୋଗ ଏବଂ ପୋଲିସ ଭାଇମାନଙ୍କର ଏବଂ ସମସ୍ତ ଅଞ୍ଚଳର ମୁରବୀମାନଙ୍କର ସହଯୋଗ ଯୋଗୁଁ ଆଜି ଏହି ଟୁର୍ଣ୍ଣାମେଣ୍ଟ 22 ବର୍ଷରେ ପହଞ୍ଚି ପାରିଛି। ଏବଂ ଚଳିତ ବର୍ଷ ଆମେ ଅନୁରୋଧ କରୁଛୁ ସବୁ ଆପଣଙ୍କ ମାଧ୍ୟମରେ ଆଖପାଖ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସବୁ ଜନସାଧାରଣମାନଙ୍କୁ, ଆପଣମାନେ ଗଣ୍ଡରପୁର ଆସନ୍ତୁ, ଏହି ଟୁର୍ଣ୍ଣାମେଣ୍ଟକୁ, ଫୁଟବଲ୍ ଲଭରମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ ଏବଂ ଆମର ଖେଳାଳିମାନଙ୍କୁ ଉତ୍ସାହିତ କରିବା ହୁଅନ୍ତୁ। ଧନ୍ୟବାଦ।